ଯାଜପୁର ପୌରପାଳିକା ରାଜ୍ୟର ସର୍ବପୁରାତନ ପୌରପାଳିକା। ମାତ୍ର ଏଠାରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଦେଖିଲେ ପୌର ପରିଷଦର କାର୍ଯ୍ୟଦକ୍ଷତାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଏବଂ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକାଂଶ ଡ୍ରେନ୍ ଆଜି ବି ଖୋଲା, ଯାହାର ପରିଣାମ ଭୋଗିବାକୁ ପଡୁଛି ଏଠାକାର ଲୋକମାନଙ୍କୁ। କେଉଁଠି ପାଇପ୍ରୁ ପାଣି ଲିକ୍ ହୋଇ ରାସ୍ତାରେ ଜମୁଛି ତ ଆଉ କେଉଁଠି ସାମାନ୍ୟ ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଖୋଲା ଡ୍ରେନ୍ରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ବି ଏଠାକାର ଦେହ ସୁହା ହୋଇଗଲାଣି।
ଯାଜପୁର ପୌରପାଳିକା ସର୍ବପୁରାତନ ପୌରପାଳିକା ଭାବେ ଯେତିକି ନାଁ କମେଇଛି, ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ବି ସେତିକି ବଦନାମ ହୋଇଛି। ଏହା ଭିତରେ ପୌରପାଳିକାକୁ ବିତିଯାଇଛି 150 ବର୍ଷ, ମାତ୍ର ଆଜି ପର୍ଯ୍ୟନ୍ତ ସୁଧୁରି ପାରିଲାନି ଡ୍ରେନେଜ୍ ବ୍ୟବସ୍ଥା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ସାମାନ୍ୟ ବର୍ଷାରେ ଜିଲ୍ଲାପାଳ ଓ ପୌରପାଳିକା ଅଫିସ ସମ୍ମୁଖରେ ଲହଡ଼ି ଭାଙ୍ଗୁଛି ପାଣି। ପୌରପାଳିକାର 18ଟି ୱାର୍ଡରେ ପ୍ରାୟ ସମାନ ଅବସ୍ଥା। କେବଳ ଏତିକି ନୁହେଁ, କେଉଁଠି ପାଣି ପାଇପ୍ ଫାଟି ରାସ୍ତାରେ ପାଣି ଜମୁଛି ତ ଆଉ କେଉଁଠି ଖୋଲା ମେଲାରେ ପଡ଼ିଛି ଡ୍ରେନ୍।
ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନ୍ ଗୁଡ଼ିକ ହେଇଛି, ସେଇ ଡ୍ରେନ୍ ଗୁଡ଼ିକର କୌଣସି ପ୍ରକାର ସୁବ୍ୟବସ୍ଥା ହେଇନାହିଁ, ତା'ର ଲେଭଲିଂ ଠିକ୍ ହେଇନାହିଁ ଏବଂ ପାଣି ନିଷ୍କାସନ କରିବାର ବ୍ୟବସ୍ଥା ଆଦୌ ନାହିଁ। ତେଣୁ ଯେତେବେଳେ ଟିକେ ବର୍ଷା ହେଉଛି, ଓଭରଫ୍ଲୋ ହେଇକି ପାଣି ଗୁଡ଼ିକ ରାସ୍ତା ମଧ୍ୟରେ ଭାସୁଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଚାହୁଁଛୁ ଯେ ଡ୍ରେନ୍ ଗୁଡ଼ିକ ଯେଉଁ କରାଯାଇଛି, ତା'ର ଗୋଟେ ପାଣି କିଭଳି ନିଷ୍କାସନ ହେବ ସେ ବ୍ୟବସ୍ଥା କରାଯାଉ।
ବର୍ଷା ଯଦି 3 ସେଣ୍ଟିମିଟର ବର୍ଷା ହେଲା, ତାହେଲେ ଯାଜପୁର ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଜିଲ୍ଲା ହାଇସ୍କୁଲ ପାଖରେ ଆଣ୍ଠିଏ ପାଣି, ଜିଲ୍ଲା ଜଜ୍ କୋର୍ଟ ପାଖରେ ଆଣ୍ଠିଏ ପାଣି, ଗାନ୍ଧୀ ଛକରେ ଆଣ୍ଠିଏ ପାଣି, ନାରାୟଣ ଛକରେ ଆଣ୍ଠିଏ ପାଣି। କାହିଁକିନା ଚାରିଆଡ଼େ ପଲିଥିନ୍ ବ୍ୟବହାର ଏଠି ଯାଜପୁରରେ ଅଧିକ। ଯିଏ ଚାହୁଁଛି ଯେ ଡ୍ରେନ୍ରେ ପକାଉଛି। ଏଠି ସ୍ୱଚ୍ଛତା କିଛି ନାହିଁ। ମ୍ୟୁନିସିପାଲିଟି ଠିକ୍ ବାଟରେ କରୁନି ତା'ର ବ୍ୟବସ୍ଥା।
ପୌରପାଳିକାରେ ଡ୍ରେନ୍ ଗୁଡ଼ିକ ଖୋଲା ରହୁଥିବାରୁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ବର୍ଷା ହେଲେ ଅଳିଆ ଆବର୍ଜନା ଡ୍ରେନ୍ରୁ ବାହାରି ଆସି ରାସ୍ତାରେ ଲହଡ଼ି ଭାଙ୍ଗେ। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଯାଇଛି, ମାତ୍ର ଏହାଦ୍ୱାରା କିଛି ବି ଲାଭ ହୋଇନି। ପୌର ପ୍ରଶାସନର ଖାମଖିଆଲି ପାଇଁ ଅବସ୍ଥା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଫଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ରାଜଧାନୀରେ ଖୋଲା ଡ୍ରେନ୍ ଯୋଗୁଁ ଘଟିଥିବା ଅଘଟଣ ପରେ ବି ଯାଜପୁର ପୌର କର୍ତ୍ତୃପକ୍ଷ କିଛି ଶିକ୍ଷା ଲାଭ କରିନଥିବା ଅଭିଯୋଗ ହୋଇଛି। ସେପଟେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଏବେ ନିକଟରେ ଦେଖିଥିବେ, ଡ୍ରେନ୍ରେ ପଡ଼ି ଏକ ମେଧାବୀ ଛାତ୍ର ନିଖୋଜ ହେଇଗଲା ଏବଂ ତାର ମୃତଦେହ ଗୋଟେ ଦିନ ପରେ ଉଦ୍ଧାର ହେଲା। କାଲି ସକାଳେ ଯାଜପୁରର ଆପଣଙ୍କର ପାର୍ବଣ ଆସୁଛି, ଯଦି ମଝିରେ ମଝିରେ ଦେଖିବେ ବର୍ଷା ମଧ୍ୟ ଭୟଙ୍କର ଭାବରେ ହେଉଛି। ବର୍ତ୍ତମାନ ମଧ୍ୟ ବର୍ଷା ଛାଡ଼ିନି, ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଯେତେବେଳେ ପୁଣି ବର୍ଷା ହେବ, ଯାଜପୁର ସହରରେ ପାର୍ବଣ ସମୟରେ ଏଭଳି ଅଘଟଣ ନ ଘଟିବ କିଛି କହିହେବନି। ତୁରନ୍ତ ଯେତେ ଡ୍ରେନ୍ ଅଛି ମୁକୁଳା, ତାକୁ ଢାଙ୍କୁଣୀ କରନ୍ତୁ ଏବଂ ତୁରନ୍ତ ଡ୍ରେନ୍ ମରାମତି କରନ୍ତୁ।
ବର୍ତ୍ତମାନ ଯାଜପୁର ମ୍ୟୁନିସିପାଲିଟିରେ କିଛି କିଛି ଜାଗାରେ ଡ୍ରେନେଜ୍ରେ ଆମର ଅସୁବିଧା ରହୁଛି। ସେ ଆମର ଯେମିତି ଯେଉଁ ସ୍ପିଡ଼ ଯେଉଁ ଏକ୍ସପାଣ୍ଡ ହେଲା ମ୍ୟୁନିସିପାଲିଟି, ସେ ସମୟରେ କିଛି କିଛି ଜାଗାରେ ଯେଉଁ ଡ୍ରେନେଜ୍ ଲିଙ୍କେଜ୍ ଅଛି ସେ ପ୍ରପର୍ ନାହିଁ। ସେ ନେଇକି ଅଲରେଡ଼ି ଗୋଟେ ଟେଣ୍ଡର ମ୍ୟୁନିସିପାଲିଟି ଥ୍ରୁରେ ମାଷ୍ଟର ପ୍ଲାନ୍ କରିବା ପାଇଁ ଅଲରେଡ଼ି କାଢ଼ିଦେଲେ। ଆମେ ଭାବୁଛୁ କି ସେ ଯେଉଁ ମାଷ୍ଟର ପ୍ଲାନ୍ ଅଛି, ସେ ଟେଣ୍ଡର ଫାଇନାଲାଇଜ୍ ହେଲା ପରେ 6-7 ମାସ ଭିତରେ ଭିତରେ ଆମକୁ ମିଳିଯିବେ।
ସର୍ବପୁରାତନ ପୌରପାଳିକାରେ ରହିଛି ପୁରୁଣା ସମସ୍ୟା। କେବେ ଦୂର ହେବ ସମସ୍ୟା, କେବେ ଏହାର ସୁଫଳ ପାଇବେ ସହରବାସୀ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ଭୁବନେଶ୍ୱରରେ ଖୋଲା ଡ୍ରେନ୍ରେ ପଡ଼ି ଛାତ୍ର ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଏହି ଅଘଟଣରୁ କିଛି ବି ଶିକ୍ଷା ଲାଭ କଲାନି ଯାଜପୁର ପୌରପାଳିକା କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ ଉଠୁଛି, କୌଣସି ଏକ ବଡ଼ ଅଘଟଣକୁ ଅପେକ୍ଷା କରିଛି କି ପୌର କର୍ତ୍ତୃପକ୍ଷ? ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।